ଗଞ୍ଜେଇ ଚାଷୀ ଓ ବିକ୍ରିକାରୀ ହେଉଛନ୍ତି ମାଲାମାଲ, ଧରାପଡ଼ିଲେ ହୁଅନ୍ତି ବେହାଲ। ଅବକାରୀ ବାବୁ ନ ଧରିଲେ ଡ୍ରାଇଭର ବାବୁ ହୁଅନ୍ତି ମାଲାମାଲ। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଅବକାରୀ ବିଭାଗର ପେଟ୍ରୋଲିଂ କରୁଥିବା ସମୟରେ କମିଶନରଙ୍କ ଫୋନ୍ ଯୋଗେ ସୂଚନା ମିଳିଥିଲା ଯେ କୋରାପୁଟ ସିମିଲଗୁଡ଼ାରୁ ଏକ କଣ୍ଟେନର ଗାଡ଼ି, ଯାହାର ନମ୍ବର RJ 11 GA 4059 number ଗାଡ଼ିରେ ରାଜସ୍ଥାନରୁ ଗଞ୍ଜେଇ ଚାଲାଣ ହେଉଛି। ସୂଚନା ପାଇ କୋରାପୁଟ ସଦର ଅବକାରୀ ବିଭାଗ ଓ କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ଅତର୍କିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ କରି କଣ୍ଟେନର ଯାଞ୍ଚ କରିବାରୁ କଣ୍ଟେନର ଗାଡ଼ିରୁ 302 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିର ଡ୍ରାଇଭର MD ଚନ୍ଦ୍ର, ପଦ୍ମିନ ଯାଦବ, ସୁନୀଲ କୁମାର, ଏହି ତିନି ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଏହି ବ୍ୟକ୍ତିମାନଙ୍କ ଗାଁ ବିହାର ବୋଲି ଜଣାପଡ଼ିଛି। ସଦର ଥାନା ତରଫରୁ ପ୍ରମୋଦ କୁମାର ବଣୁଆ ଏମବିପିଏସ୍ କେସ୍ ରୁଜୁ କରିଛନ୍ତି। ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ଗୋଟିଏ କାର, ଗୋଟିଏ ଅଟୋ, ଗୋଟିଏ କଣ୍ଟେନର ଗାଡ଼ି, ଗୋଟିଏ ପିକଅପ୍ ଭ୍ୟାନ୍, ଦୁଇଟି ଟ୍ରକ୍ ଗଞ୍ଜେଇ ଚାଲାଣ କରୁଥିବା ସମୟରେ ଜବତ କରାଯାଇଛି। 35 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 3 କୋଟି 6 ଲକ୍ଷ ରେକର୍ଡ ପରିମାଣରୁ ଅଧିକ ବୋଲି କୋରାପୁଟ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଗତ ରାତିରେ ଆମର ଯେତେବେଳେ ପାଟ୍ରୋଲିଂ ଡ୍ୟୁଟି ଚାଲିଥିଲା, ତ ସେହି ସମୟରେ ଆମର ଆଶିଷ କୁମାର ସିଂ ଏକ୍ସାଇଜ୍ କମିଶନର ସାର୍ଙ୍କର ଗୋଟେ ମେସେଜ୍ ଆସିଥିଲା। ସେ ଗୋଟେ ଗାଡ଼ିର ନମ୍ବରଟି ଦେଇଥିଲେ ଏବଂ ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ସେ ମେସେଜଟାକୁ ଆମର ଭେରିଫିକେସନ୍ କରିକି ସେଠି ଆମର ଚେକ୍ କରିବା ଲାଗି। ଆଶିଷ କୁମାର ସିଂ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ ଆମେ ସେ ଗାଡ଼ିଟିକୁ ଅଟକେଇଥିଲୁ, ସେ ଗୋଟେ କଣ୍ଟେନର ଥିଲା, ବହୁତ ବଡ଼ କଣ୍ଟେନରଟା, ଯାହାର ରେଜିଷ୍ଟ୍ରେସନ୍ ନମ୍ବର RJ 11 GA 4059 ଥିଲା ଏବଂ ତା ଦେହରେ ତିନି ଜଣ ଲୋକ ବସିଥିଲେ, ସୁନୀଲ କୁମାର, MD ଚାନ୍ଦ ବାବୁ, ପ୍ରଦ୍ୟୁମ୍ନ ଯାଦବ। ଗାଡ଼ିର ଡ୍ରାଇଭର ଥିଲେ ଆପଣଙ୍କର MD ଚାନ୍ଦ ବାବୁ। ଯେତେବେଳେ ଆମେ ସେ ଗାଡ଼ିଟି ସର୍ଚ୍ଚ କଲୁ, ଡ୍ରାଇଭରଙ୍କର ଚାମ୍ବର ଭିତରେ ଆମକୁ 302 କେଜିର ଗଞ୍ଜେଇ ମିଳିଲା, ଯାହାର ଆପଣଙ୍କର ଆନୁମାନିକ ମୂଲ୍ୟ ବର୍ତ୍ତମାନ 30 ଲକ୍ଷ 20 ହଜାର ଟଙ୍କା ହେବ। ତ ଗାଡ଼ିଟି ଯେଉଁ ଆମେ ଡିଟେନ୍ କଲୁ, ଏଇଟା IRB camp NH 26ର ସାଇଡ଼୍ରେ ଫୋର୍ସଫୁଲି ତାକୁ ଡିଟେନ୍ କରିବାକୁ ପଡ଼ିଲା। ଯେତେବେଳେ ଆମେ ଚେଷ୍ଟା କଲୁ ତାକୁ ଡିଟେନ୍ କରିବାକୁ, ସେ ଠିଆ ହେଇନଥିଲେ। ତ ଏ ବାବଦରେ ଗୋଟେ NDPS case ଆମର ସଦର ଇନ୍ସପେକ୍ଟର ପ୍ରମୋଦ କୁମାର ବାଣୁଆ ରୁଜୁ କରିଛନ୍ତି। କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ତ ଆଜି ପର୍ଯ୍ୟନ୍ତ, ସେପ୍ଟେମ୍ବର ମାସର ଆଜି ପର୍ଯ୍ୟନ୍ତ ଆମର NDPS ବାବଦରେ ଜିଲ୍ଲାରେ 15ଟି କେସ୍ ହେଲାଣି। 19 ଜଣ ଲୋକକୁ ଆମେ ଆରେଷ୍ଟ କରିଛୁ ଆକ୍ୟୁଜ୍କୁ ଏବଂ ରେକର୍ଡ଼ ପରିମାଣର 35 କ୍ୱିଣ୍ଟାଲ 76 କେଜିର ଗଞ୍ଜେଇ ଆଜି ପର୍ଯ୍ୟନ୍ତ ଆମେ ସିଜର କରିଛୁ, ଯାହାର ମୂଲ୍ୟ 3 crore 57 lakhs ହେବ। ଗୋଟେ କଣ୍ଟେନର, ଦୁଇଟା ଟ୍ରକ୍, ଗୋଟେ ପିକଅପ୍ ଭ୍ୟାନ୍, ଗୋଟେ କାର୍, ଗୋଟେ ଅଟୋ ମଧ୍ୟ ଏ ବାବଦରେ ଆମର ସିଜର କରାଯାଇଛି।
କୋରାପୁଟରୁ ଭାଗୀରଥୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।